ପୂର୍ବତନ ସାଂସଦଙ୍କର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ ବିଜୁ ଯୁବ ଛାତ୍ର ଜନତା ଦଳ। 4 ତାରିଖ ଦିନ ବାଲେଶ୍ୱର ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କର 58ତମ ଜନ୍ମ ଦିବସ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେବା ଦିବସ ଭାବେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଜେଡିର ଯୁବ ନେତା ତଥା ବାଲେଶ୍ୱର ପୌର ପରିଷଦର 9 ନମ୍ବର ୱାର୍ଡ କାଉନସିଲର ସଞ୍ଜୀବ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁବ ଛାତ୍ର ବିଜେଡି କର୍ମୀମାନେ ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିଛନ୍ତି। ଏହି ଅବସରରେ ଅନ୍ତେବାସୀମାନଙ୍କ ସହ ବିଜେଡିର ଛାମୁଆ ନେତାମାନେ କେକ୍ କାଟି ଏହି ଜନ୍ମଦିବସକୁ ପାଳନ କରିଛନ୍ତି।
ଆମେ ପ୍ରଥମେ ଆଜି ଏଠି ମୁକଲେ ପିଲାଙ୍କୁ ଅନ୍ନଦାନ କଲୁ ଏବଂ ବସ୍ତାରେ ମଧ୍ୟ ଆଜି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ତେଣୁ ଆର୍ କେ ଜେନାଙ୍କୁ କେତେ ବାଲେଶ୍ୱରବାସୀ ଭଲ ପାଆନ୍ତି, ତାହା ଆପଣ ଆଜିକା ଇଏ ବ୍ୟବସ୍ଥା ଭିତରେ ଆପଣମାନେ ଜାଣିପାରୁଥିବେ। ତେଣୁ ଆମେମାନେ ଆର୍ କେ ଜେନା ପୁଣି ଥରେ ବାଲେଶ୍ୱରକୁ ନେତୃତ୍ୱ ନିଅନ୍ତୁ ଏବଂ ବାଲେଶ୍ୱରର ସମୂହ ଉନ୍ନତିର ସିଏ ଜଣେ ଦିଗ୍ଦର୍ଶକ ଭାବରେ ସବୁଦିନ ପରିଚିତ ଥିଲେ, ଆଜି ମଧ୍ୟ ପରିଚିତ ଅଛନ୍ତି। ବାଲେଶ୍ୱର ବିକାଶ ପୁରୁଷ ଭାବରେ ତାଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ସେଭଳି ଏକ ବ୍ୟକ୍ତିତ୍ୱଙ୍କର ଜନ୍ମଦିନରେ ଆଜି ଆମେ ଏଇ ଛୋଟ କାର୍ଯ୍ୟକ୍ରମ କରିଥିବାରୁ ଆମେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ ଏବଂ ଗୌରବ ଅନୁଭବ କରୁଛୁ।
ଏହି ଅବସରରେ ଶ୍ରୀ ଜେନାଙ୍କର ଦୀର୍ଘାୟୁ ଏବଂ ନିରାମୟ ଜୀବନ କାମନା କରାଯାଇଥିଲା। ଆଗାମୀ ଦିନରେ ଇଞ୍ଜିନିୟର ଶ୍ରୀ ଜେନା ବାଲେଶ୍ୱରର ଉନ୍ନତି ପାଇଁ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ଏବଂ ଜିଲ୍ଲାର ଉନ୍ନତି ଲାଗି ସାରଥୀ ସାଜିବେ ବୋଲି କର୍ମୀମାନେ ଆଶା ପ୍ରକାଶ କରିଛନ୍ତି।
ଆମେ ଆଜି ଆମର ପ୍ରିୟ ବାଲେଶ୍ୱର ନେତା ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କର ଜନ୍ମଦିନ ଅବସରରେ ଆମେ ଆଜି ଆମର ଏଇ ଦୃଷ୍ଟିହୀନ ବିଦ୍ୟାଳୟରେ ତାଙ୍କ ସହିତ ଆମେ ତାଙ୍କ ଜନ୍ମଦିନ ପାଳନ କଲୁ ଆଉ ତାଙ୍କୁ ଶୁଭେଚ୍ଛା ଦେଉଛୁ ସାର୍ଙ୍କୁ, ଆଉ ତାଙ୍କର ନିରାମୟ ଜୀବନ ଏବଂ ତାଙ୍କର ଆହୁରି ଆମ ବାଲେଶ୍ୱରବାସୀ ପାଇଁ ଯେଉଁ ତାଙ୍କର ଆଶା ଆକାଂକ୍ଷା ଅଛି, ଯେଉଁ ଡେଭଲପମେଣ୍ଟ କରିବେ, ତା ମଧ୍ୟ ହେଉ। ଆଉ ତାଙ୍କର ଖାଦ୍ୟ ଆଜି ଯାହା ହେବ, ଆମ ଏ ବିଦ୍ୟାଳୟର ସମସ୍ତ ଖାଦ୍ୟ ଆମେ ବହନ କରୁଛୁ ଏବଂ କେକ୍ କାଟି ତାଙ୍କ ସହିତ ସେଲିବ୍ରେଟ୍ କଲୁ।
ଏହି ବିଶେଷ କାର୍ଯ୍ୟକ୍ରମରେ କାଉନସିଲର ସଞ୍ଜୀବ ଦାସଙ୍କ ସମେତ ବରିଷ୍ଠ ବିଜେଡି ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସିମନ ଦାସ ମହାପାତ୍ର, ରାଜ୍ୟ ଛାତ୍ର ନେତା ତାପସ ପାଣିଗ୍ରାହୀ, ଯୁବ ଜୋନାଲ ସଭାପତି ନେପୁ ଦାସ, ଯୁବ ନେତା ଅସିତ ଦାସ, ରାଜା ଭୋଇ, ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସହଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
पेश है टीवीएस आईक्यूब इलेक्ट्रिक, एक नई सोच, एक नया सफर, इतना प्योर, इतना प्रीमियम, जैसे हर सवारी में हो शाही एहसास। 100% electric power, smart technology, zero pollution, full charge style और उस पर ये चमचमाता सफेद रंग जो हर नजर को रोक दे। अब बदलिए अपनी सवारी का अंदाज, चुनिए आईक्यूब व्हाइट एडिशन और बनिए ट्रेंड से आगे। टेस्ट राइड भी उपलब्ध है, चलाइए और खुद अनुभव कीजिए। बुकिंग आज ही कीजिए। विजिट सीता टीवीएस, सहदेव खुंटा, बालासोर।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା admission. Odisha University of Health Science ଓ ଡିଏମ୍ଇଟି ସ୍ୱୀକୃତିପ୍ରାପ୍ତ ତଥା ନିଜସ୍ୱ କ୍ୟାମ୍ପସ୍, ହଷ୍ଟେଲ ସହିତ 100 ବେଡେଡ୍ ହସ୍ପିଟାଲ ଓ ରିହାବିଲିଟେସନ ସେଣ୍ଟର ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜ। ଏଠାରେ ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ମନେ ରଖନ୍ତୁ, ବିପିଟି କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ନିଜ ନାମ ଆଗରେ ଡାକ୍ତର ଲେଖିବାର ସୁଯୋଗ ପାଇବେ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ ସହିତ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ ବେଶ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? +2 ସାଇନ୍ସ ପାସ୍ କରିଥିବା ଛାତ୍ରଛାତ୍ରୀ ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar. Phone 06782 262041, 265602। Mobile 7735368382, 9777122122, 9437065601।